ରାଜଧାନୀରେ ପୁଣି ଗ୍ୟାଙ୍ଗ ୱାର। ଭୁବନେଶ୍ୱରରେ ପୁଣି ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ଚନ୍ଦ୍ରଶେଖରପୁରରେ ଏହି ଗ୍ୟାଙ୍ଗ ୱାର ହୋଇଛି। ବୁଦ୍ଧ ବିହାର ଏବଂ ଇଶାନେଶ୍ୱର ବସ୍ତିରେ ଦୁର୍ବୃତ୍ତମାନେ ଆତଙ୍କ ଖେଳାଇଥିଲେ। ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ଚୋଟ ପକାଇଲେ, ଯାହାକୁ ଦେଖିଲେ ତାକୁ ହାଣିବାକୁ ଗୋଡ଼ାଇଲେ। ସିସିଟିଭିରେ ଏ ସମସ୍ତ ଘଟଣା କଏଦ ହୋଇଛି। ଗତକାଲି ବୁଦ୍ଧ ପାର୍କ ନିକଟରେ ଗୋଟିଏ ଗୋଷ୍ଠୀ ଖଣ୍ଡା ବୁଲାଇଥିବା ବେଳେ ଆଜି ଅନ୍ୟ ଗୋଷ୍ଠୀ ଖଣ୍ଡା ଚୋଟ ଦେଇ ଖେଳାଇଲେ ଆତଙ୍କ। 24 ଘଣ୍ଟା ନ ପୂରୁଣୁ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧୀ କଲେ ହଣାକଟା। ଘଟଣାରେ ବୁଦ୍ଧ ବିହାର ସେକ୍ରେଟାରୀଙ୍କ ପୁଅ ସମେତ 2 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୟରେ ସ୍ଥାନୀୟ ଅଞ୍ଚଳର ଲୋକେ। ଦୁଇଟି ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି। ରାଜଧାନୀରେ ପୁଣି ଗ୍ୟାଙ୍ଗ ୱାର। ଭୁବନେଶ୍ୱରରେ ପୁଣି ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ଚନ୍ଦ୍ରଶେଖରପୁରରେ ଏହି ଗ୍ୟାଙ୍ଗୱାର୍ ହୋଇଛି। ବୁଦ୍ଧ ବିହାର ଏବଂ ଇଶାନେଶ୍ୱର ବସ୍ତିରେ ଦୁର୍ବୃତ୍ତମାନେ ଆତଙ୍କ ଖେଳାଇଥିଲେ। ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ଚୋଟ ପକାଇଲେ, ଯାହାକୁ ଦେଖିଲେ ତାକୁ ହାଣିବାକୁ ଗୋଡ଼ାଇଲେ। ସିସିଟିଭିରେ ଏ ସମସ୍ତ ଘଟଣା କଏଦ ହୋଇଛି। ଗତକାଲି ବୁଦ୍ଧ ପାର୍କ ନିକଟରେ ଗୋଟିଏ ଗୋଷ୍ଠୀ ଖଣ୍ଡା ବୁଲାଇଥିବା ବେଳେ ଆଜି ଅନ୍ୟ ଗୋଷ୍ଠୀ ଖଣ୍ଡା ଚୋଟ ଦେଇ ଖେଳାଇଲେ ଆତଙ୍କ। 24 ଘଣ୍ଟା ନ ପୂରୁଣୁ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧୀ କଲେ ହଣାକଟା। ଘଟଣାରେ ବୁଦ୍ଧ ବିହାର ସେକ୍ରେଟାରୀଙ୍କ ପୁଅ ସମେତ 2 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୟରେ ସ୍ଥାନୀୟ ଅଞ୍ଚଳର ଲୋକେ। ଦୁଇଟି ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି। ରାଜଧାନୀରେ ପୁଣି ଗ୍ୟାଙ୍ଗ ୱାର। ଭୁବନେଶ୍ୱରରେ ପୁଣି ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ଚନ୍ଦ୍ରଶେଖରପୁରରେ ଏହି ଗ୍ୟାଙ୍ଗୱାର୍ ହୋଇଛି। ବୁଦ୍ଧ ବିହାର ଏବଂ ଇଶାନେଶ୍ୱର ବସ୍ତିରେ ଦୁର୍ବୃତ୍ତମାନେ ଆତଙ୍କ ଖେଳାଇଥିଲେ। ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ଚୋଟ ପକାଇଲେ, ଯାହାକୁ ଦେଖିଲେ ତାକୁ ହାଣିବାକୁ ଗୋଡ଼ାଇଲେ। ସିସିଟିଭିରେ ଏ ସମସ୍ତ ଘଟଣା କଏଦ ହୋଇଛି। ଗତକାଲି ବୁଦ୍ଧ ପାର୍କ ନିକଟରେ ଗୋଟିଏ ଗୋଷ୍ଠୀ ଖଣ୍ଡା ବୁଲାଇଥିବା ବେଳେ ଆଜି ଅନ୍ୟ ଗୋଷ୍ଠୀ ଖଣ୍ଡା ଚୋଟ ଦେଇ ଖେଳାଇଲେ ଆତଙ୍କ। 24 ଘଣ୍ଟା ନ ପୂରୁଣୁ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧୀ କଲେ ହଣାକଟା। ଘଟଣାରେ ବୁଦ୍ଧ ବିହାର ସେକ୍ରେଟାରୀଙ୍କ ପୁଅ ସମେତ 2 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୟରେ ସ୍ଥାନୀୟ ଅଞ୍ଚଳର ଲୋକେ। ଦୁଇଟି ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି।